ଆମେ ଯାଇଥିଲୁ ଏଇଟା ଗାଁ ଗଲା ବାଟେ ଏଇଟା ଅଟକିଥିଲୁ ଗାଁ। ଟିକେ ଥକା ଲାଗଲା କିନି, ବହୁତ ଲମ୍ବା ରାସ୍ତା। କେନ୍କେ ଯାଇଥିଲୁ ଯେ ଆପଣମାନଙ୍କୁ ବତାମି ବି ମୁଇଁ। ଏଇଟା ଯାଇଥିଲୁ ଆମେ ହୋମିଓପାଥିକ୍ ଔଷଧ ନେଇ ଝାରସୁଗୁଡ଼ା। ତ ଆସିଲା ବାଟେ ଥକା ଲାଗଲା କିନି, ଗଲାବେଳେ ତ ପୁରା ବିନା ଅଟକି ନନଷ୍ଟପ୍ ପଲେଇଗଲୁ। 10 ବଜେକେ ପହଞ୍ଚିଗଲୁ। ଇନୁ ବାହାରିଥିଲୁ ଆମେ 8କେ, ସେନ୍କେ ପହଞ୍ଚିଗଲୁ ଆମେ 10:30କେ। ଆଉ ଔଷଧ ପତର ଆଣିଲୁ। ତାରପରେ ବାଟେ ଟିକେ ଅଟକିଥିଲେ ଆସିଲୁ, କାଁଜେ ସନ୍ଧ୍ୟା ବେଲେ ଭୂତିଆ ଡାକିଥିଲୁ, ଆସିବାର ଥିଲା କିନି, ଘର ବି ବନା ଅଛି କିନି, କାମ କରାବାର ଥିଲା। ତ ଆମେ ଆଉ ମୋର୍ ଦେଢ଼ ଘର ବି ବାଟେ ପଡ଼୍ସି, ଆଉ ନାଇଁ ଢୁକିନା ସେମାନେ ଆସିଥିଲେ ଯେ ଆଗର ଦିନ ଆସିଥିଲେ ବେଲେ ଏଇଟା ଅଟକିଥିଲେ ଆଇଲୁ ବେଲେ ଟିକେ ଭିଡ଼ିଓ କରିଥିଲେ ଆଇଲୁ। ଦେଖୁନ୍, ନଦୀ ମାନେ ବହୁତ ବଡ଼କା ପୁଲ ଅଛି ଆମର ଛତିଶଗଡ଼, ବହୁତ ବଡ଼ ବ୍ରିଜ୍। ସେନ ଅଟକିଲୁ। ତାରପରେ ଆଇଲୁ, ବାଟେ ବୁରୋ ତୋଳିଲୁ। ଏଇଟା ଦେଖୁନ୍, ପୁରା ଗୁଛା ଗୁଛା ଫଳିଥିଲା। ଟିକେ କହେସନ୍ ଚନା ବୁରୋ। ତ ଏଇଟା ଟିକେ ଟିକେ ଗେଦରୁଛେ ପାଚବାର୍ ଲାଗି ଖାଲି। ତ ଏଇଟା ଠେସା କରବାର୍ ଲାଗି ମସ୍ତ ହେସି। ତ ଟୁଲିକି ଆଣିଥିଲୁ ମାହିକେ ଆମର, ବହୁତ ମନ ସେ ଟୁଲି ଯାଉଛେ, କେନ୍ କେନ୍ ନିକେ ବୁରୋ କଣ୍ଟା କଣ୍ଟି ଗଡ଼ିକିରି ଆଣୁଛେ କିନି। ଏଇଟା ଆଣିଲୁ କି ଧୋଇ ଧୁଆ କରି ସଫା କରିଦେଲା ନିମା ଏଇଟା। ଆଉ ବୁରୋ ଠେସା କରୁଛେ, ଲେସୁନ୍, ମିର୍ଚା, ଧନିଆ ପତର, ନୁନ୍ ଏଇଟା ବାଟି ବୁଟା ଦେଇଛେ। ଆଉ ବୁରୋକେ ଏଇଟା ଠେସୁଛେ, ସେଠି ମସ୍ତ ବୁରୋ ଠେସା ବନାବା। କିଏ କିଏ ଖାଇଲିନ ଯେ କହିବେ କମେଣ୍ଟ କରିକିରି। ଦେଖୁନ୍, ମସ୍ତ ପାଗ ତିଆର ହେଇଗଲା ବୁରୋ ଠେସାର। ଆଉ ଠେସି ଦେଇଛେ ଆଉ ସବୁକେ ମସ୍ତ ଆଉ ଟିକେ ସାନି ସୁନା ଦଉଛେ। ତାରପରେ ଖାନା ହେବା। ଆଉ ଏଇଟା ମେଘା ବି ଆଇছে କିନି, ନିମା, ମେଘା, ମାଇ ସବୁ ଅଛନ୍। ଆଉ ଏଟା ଥକିକିରି ଆସିଥିଲୁ, ବସିଥିଲୁ, ବୁରୋ ଠେସା ଖାଉଥିଲୁ ଏଇଟା ବସିକିରି। ଆପଣମାନେ ବି ଖାଇସନ୍ କି କହିବେ। ଆଉ ପୁରା ମସ୍ତ ଲାଗୁଥିଲା। ମୌସୁମୀ ଫଲ ସବୁ ରକମଟା ଖାଉନ୍। ବୁରୋ କିଛି ଦିନ ମିଲବା, ତାରପରେ ନାଇଁ ମିଲି। ଆଉ ଭିଡ଼ିଓ ପସନ୍ଦ ହେବା ଲାଇକ୍ ଟେ କରିବେ, କମେଣ୍ଟ କରବାଟା ନାଇଁ ଭୁଲ।